ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନ୍ରେ। ଫ୍ରେଣ୍ଡସ୍, ଆଜି ଆମେ ଏକ ଭିଡ଼ିଓ ବନେଇଛୁ, ଟାଇମ୍ ପାସ୍ ଭିଡ଼ିଓ। ଦିନଯାକ କିଛି ଆଜି କାମ ନଥିଲା, ସେଥିପାଇଁ ଗାଁର କିଛି ପିଲାଙ୍କୁ ନେଇ ମୁଁ ନଦୀ ଆଡ଼େ ବୁଲି ଆସିଲି ଏବଂ ସାଙ୍ଗରେ କିଛି ଖାଡ଼ି ମଧ୍ୟ ନେଇକି ଆସିଥିଲି ମାଛ ମାରିବା ପାଇଁ। ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ଆମର ସାନ ଭାଇମାନେ ନଦୀରେ ଥିବା ବୁରୁଜ ଉପରେ ବସି କେମିତି ଖାଡ଼ି ପକାଉଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଚାରୋଟି ଖାଡ଼ି ପଡ଼ିଛି, କିନ୍ତୁ ଗୋଟିଏ ହେଲେ ମାଛ ନାହିଁ। ଖାଡ଼ି ପ୍ରବଳ, ମାଛ ଦୁର୍ବଳ। ଦେଖନ୍ତୁ କେମିତି ବୁରୁଜ ଉପରେ ବସି ସେମାନେ ଖାଡ଼ି ପକାଉଛନ୍ତି, କିନ୍ତୁ ମାଛ ଗୋଟିଏ ହେଲେ ପଡ଼ିବାର ନାହିଁ। ଯାହା ଖାଦ୍ୟ ପଡ଼ୁଛି କଣ୍ଟାରେ, ସବୁ ମାଛ ଖାଇକି ପଳାଉଛନ୍ତି, କିନ୍ତୁ ଗୋଟିଏ ହେଲେ ମାଛ ପଡ଼ୁନି। ଦେଖିବା କାହାର ଖାଡ଼ିରେ ମାଛ ପଡ଼ୁଛି। ଆମେ ଖାଲି ଅପେକ୍ଷା କରିବା, ଦେଖିବା ମାଛ ପଡ଼ୁଛି କି ନାହିଁ। ଏ ଭାଇଙ୍କର ବୋଧେ କଣ୍ଟା ଲାଖି ଯାଇଛି ତଳେ, ଡାଳ ଫାଳ ଭିତରେ ଯେଉଁ ଥିବ ପଥର, ସେଠି ଲାଗିଯାଇଥିବ କଣ୍ଟା। ଏହାପରେ ନା, ମାଛ ପଡ଼ିଲାନି। ଏବେ ଆସିଲୁ ଆମେ ନଦୀ କୂଳରେ ଥିବା ଏକ କେନାଲ ପାଖକୁ ଆସିଛୁ। କେନାଲ ସୁଇଚ୍, ଯେଉଁଟା ପାଣି, ବାହାରର ପାଣି ନଦୀ ଭିତରକୁ ପ୍ରବେଶ କରୁଛି ଏଇ ସୁଇଚ୍ ମାଧ୍ୟମରେ, କେନାଲ ମାଧ୍ୟମରେ। ଦେଖନ୍ତୁ, ଏଠି ବି ଖାଡ଼ି ପକାଇବାକୁ ସମସ୍ତେ ଆସିଲେ, ଭାବିଲେ ଏଠି ବି ମାଛ ପଡ଼ିବ, କିନ୍ତୁ ସେଇ ଦୟନୀୟ ଅବସ୍ଥା। ଦେଖନ୍ତୁ ଏଠି କିଭଳି ଭାବେ ସୁଅ ବା ପାଣି ପ୍ରବାହିତ ହେଉଛି ନଦୀ ଭିତରକୁ। ଆପଣ ଦେଖିପାରୁଛନ୍ତି, ଖୁବ୍ ଜୋରରେ ପାଣି ପ୍ରବାହିତ ହେଉଛି। ଦେଖନ୍ତୁ, କେନାଲର ବିପରୀତ ପାର୍ଶ୍ୱରେ କିଛି ଭାଇ ଆମର ଏଠି ମଧ୍ୟ ଖାଡ଼ି ପକାଉଛନ୍ତି। ଦେଖିବା ଏ ଭାଇଙ୍କର କେତୋଟି ମାଛ ପଡ଼ୁଛି। ନା, ପଡ଼ିଲାନି। ଆଉ ଥରେ ପକେଇଛନ୍ତି। ଦେଖିପାରୁଛନ୍ତି ଏଠି। ନା, ପୁଣି ନିରାଶ। ପୁଣି ଆଉ ଥରେ ପକେଇଲେ। ଆଉ ପୁନର୍ବାର ନିରାଶ, କିନ୍ତୁ ମାଛ ଖାଉଛନ୍ତି। ଏଠି ଦେଖନ୍ତୁ, ଭାଇ ଜଣେ କେନାଲ ପଟେ ପକେଇଛନ୍ତି, କେନାଲ ସାଇଡ଼ରେ। ଆପଣ ଦେଖିପାରୁଛନ୍ତି ଖାଡ଼ିର ପାହିଆ ଦେଖାଯାଉଛି ଧଳା, ଯେଉଁଟାକି ମୟୂର କାଲ ଲାଗିଥାଏ। ଏଠି ଜଣେ ଭାଇ ବସିଛନ୍ତି। ନା, ଏଠି ବି ସେଇ ଅବସ୍ଥା। ତାପରେ ପିଲାମାନେ ଆମର ନଦୀ କୂଳକୁ ପଳେଇ ଆସିଲେ। ନଦୀ ଭିତରକୁ ଦେଖନ୍ତୁ କେମିତି କାଦୁଅ ହେଇଛି। ସେପଟେ ଯେଉଁ ଭାଇ ଜଣେ ଆମର ଦେଖନ୍ତୁ ଫିଙ୍ଗା ଜାଲ ନେଇକି ଆସିଛନ୍ତି ମାଛ ଧରିବା ପାଇଁ। ଦେଖିବା ତାଙ୍କ ଜାଲରେ ମାଛ ପଡ଼ୁଛନ୍ତି ନା ଦେଖିବା। ମୋତେ ଲାଗୁଛି ଆଜି ମାଛ ଗୁଡ଼ିକ ଷ୍ଟ୍ରାଇକ୍ କରିଛନ୍ତି, କିମ୍ବା ସେମାନଙ୍କୁ ଯେଉଁ ବର୍ଷା ହୋଇଛି, ପାଣି ବହିଯାଉଛି ନଦୀରେ ପ୍ରବଳ, ସେମାନଙ୍କୁ ବୋଧହୁଏ ଥଣ୍ଡା ଜ୍ୱର କ'ଣ ହେଇଯାଇଛି, ଘରେ ଶୋଇଛନ୍ତି। ତାଙ୍କର ମାଛମାନେ ଷ୍ଟ୍ରାଇକ୍ କରୁଛନ୍ତି, ଜମାରୁ ଆସୁନାହାନ୍ତି। ଦେଖନ୍ତୁ, ଏ ଭାଇ ଜଣେ ନିରାଶ ହେଇଗଲେଣି, ଖାଡ଼ି ପକେଇ ମାଛ ପଡ଼ୁନି, କେଉଁଠି ପକେଇବା ଭାବୁଛନ୍ତି, ଏପଟ ସେପଟ ହେଉଛନ୍ତି, କିନ୍ତୁ ବିଫଳ, ମାଛ ତ ପଡ଼ୁନାହାନ୍ତି। ଆଉ ସେ ଭାଇ ଜଣେ ସେମିତି ଚାହିଁକି ଅଛନ୍ତି। ଦେଖ ଦେଖ ଦେଖ, ନାଇଁ, ଭାବିଲେ ବଡ଼ ମାଛ ପଡ଼ିଛି ବୋଲି, କିନ୍ତୁ ସେ ଅଳିଆଟା, ମାଛ ନାହିଁ, ଅଳିଆଟେ। ପ୍ରୟାସ ଜାରି ରହିଛି। ସେପଟେ ଭାଇ ଆମର ଫିଙ୍ଗା ଜାଲ ପକେଇକି ଉପରକୁ ଉଠୁଛନ୍ତି। ଦେଖିବା ମାଛ ପଡ଼ିଛି କି ନାହିଁ ଜାଲରେ, ଜଣା ପଡ଼ିଯିବ। ବାବାରେ, ନା, ଏଠି ମଧ୍ୟ କିଛି ମାଛ ନାହିଁ। ଜାଲରେ ମଧ୍ୟ ମାଛ ପଡ଼ୁନାହାନ୍ତି। ମାଛମାନେ ବହୁତ ଚାଲାକ ହେଇଗଲେଣି ଆଜିକାଲି। ଏ ଭାଇ ଆମର ଶେଷରେ ନିରାଶ ହେଇକି ଫେରିଗଲେ। ନା, ପଡ଼ୁନାହାନ୍ତି। ଏବେ ବର୍ଷା ଆଇଲା ବହୁତ ଜୋରରେ। ବର୍ତ୍ତମାନ ଦେଖୁଛନ୍ତି, ବର୍ଷା ପବନ ବହୁତ ଜୋର ଆସିବାରୁ ଆମେ ସେଠାରୁ ଫେରି ଆସିଲୁ। କେତେ ଜୋରରେ ପବନ ବହୁଛି ଆପଣ ଦେଖିପାରୁଥିବେ। ଖୁବ୍ ଜୋରରେ ବର୍ଷା ମଧ୍ୟ ଆସିଲା, ତେଣୁ ଆମେ ସମସ୍ତେ ପଳେଇ ଆସିଲୁ। ଏଠୁ ଘରକୁ ଯିବା ପାଇଁ ପ୍ରାୟ 2 କିଲୋମିଟର ଦୂରତା, ଏବଂ ଭାବୁଥିଲୁ କି ଯଦି ଆମେ ଘରକୁ ଏବେ ପଳେଇବୁ, ତାହେଲେ ନିଶ୍ଚିତ ଭାବରେ ଅଧା ବାଟରେ ପହଞ୍ଚିଥିବୁ, ବର୍ଷା ହେବ। ସେଥିପାଇଁ ଆମେ କ'ଣ କଲୁ, ପାଖରେ ଥିବା ଗୋଟେ କୁଡ଼ିଆ, ମାନେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଜାଲ ବା ବାଡ଼ ମାଧ୍ୟମରେ ଜାଲ ବସାଇ ମାଛ ଧରୁଥିଲେ। ସେଠି ସେମାନେ ରହିବା ପାଇଁ ଗୋଟେ କୁଡ଼ିଆ, ଜରି ବା ପଲିଥିନ୍ ଘୋଡ଼ାଇ ଗୋଟେ କୁଡ଼ିଆ କରିଛନ୍ତି। ସେ କୁଡ଼ିଆରେ ଆମେ ରହିଗଲୁ, ଆମେ ଆଉ ଘରକୁ ଗଲୁ ନାହିଁ। ଏହାପରେ ବହୁତ ଖୁବ୍ ବହୁତ ଜୋରରେ ବର୍ଷା ହେଇଛି। ବର୍ଷା ଛାଡ଼ିବା ପରେ ଆମେ ସମସ୍ତେ ଘରକୁ ଆସିଲୁ।
ବର୍ଷା ହେଲା।
ଦେଖନ୍ତୁ, କୁଡ଼ିଆରେ ଦୁଇ ଜଣ ଭାଇ ବସିଛନ୍ତି ଆମର। ଏହି କୁଡ଼ିଆ ଭିତରେ ଆମେ ରହିଗଲୁ, ନିରାପଦରେ ରହିଗଲୁ।
ତାପରେ ବର୍ଷା ଛାଡ଼ିଲା ପରେ ଘରକୁ ଆସିଲୁ। ଆଜିର ଦିନଟି ଏମିତି କଟିଲା।